କାଲି ଆମର ଦୁଇଟା ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ଗୋଟେ ଟିମ୍ ରାଜ୍ୟ ବାହାରକୁ ଯାଇଥିଲା ଆଉ ଗୋଟେ ଟିମ୍ ରାଜ୍ୟ ଭିତରେ ଯେତେ ଭିକ୍ଟିମ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ଇନଭେଷ୍ଟିଗେସନରେ କଥାବାର୍ତ୍ତା ହେଉଛି। और ଗୋଟେ ଭିକ୍ଟିମ୍ ଯୋଉକି ବ୍ରହ୍ମପୁରରୁ ଅଛନ୍ତି, ସେ ସାମ୍ନାକୁ ଆସିଛନ୍ତି और ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଇଏ ଯେଉଁ ସତ୍ୟଜିତ ସାମଲ ଅଛି, ତାଙ୍କୁ ମଧ୍ୟ ବାହା ହେବାର ପ୍ରତିଶ୍ରୁତି ଦେଇଥିଲା ଆଉ ତାଙ୍କୁ ଭରସା ଦିଲାଇଥିଲା କି ସେ ତାଙ୍କ ସାଙ୍ଗରେ ବାହା ହେବ, ବାହା ହେଇକି ରହିବ। ଆଉ ତାଙ୍କଠୁ ମଧ୍ୟ ଇଏ 1,60,000 ରୁପିଆ ନେଇଛି। ଇଏ ପଇସା ଯେଉଁ ଭିକ୍ଟିମ୍ ଅଛି, ଇଏ ଗୋଲ୍ଡ ଲୋନ୍ କରିକି ତାର ସୁନା ସେ ବନ୍ଧା ରଖିକି ଗୋଲ୍ଡ ଲୋନ୍ ଏଜେନ୍ସିରୁ ନେଇକି ସତ୍ୟଜିତ ସାମଲକୁ ଦେଇଥିଲେ। ଆଉ ସେଇ ପଇସା ସେ ନେଇକି ଦୁଇ ଥରେ ଯାଇକି ବ୍ରହ୍ମପୁର ଯାଇକି ନେଇକି ଆସିଛି। ଆଉ ବ୍ରହ୍ମପୁର ଯିବା ପାଇଁ ସେ ଯେଉଁ ଗାଡ଼ି ୟୁଜ୍ କରୁଥିଲା, ସେ ଗାଡ଼ି ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଗୋଟେ ଗାଡ଼ି ବ୍ଲାକ୍ କଲର୍ ନିଶାନ ମ୍ୟାଗ୍ନାଇଟ୍ ଗାଡ଼ି, ସେଇଟା ମଧ୍ୟ ସେ ଭିକ୍ଟିମ୍ ମାନଙ୍କୁ ଏମିତି ଫ୍ରଡ୍ କରିକି କିଣିଥିଲା। ସେ ଗାଡ଼ି ବି ଆମର ଯେଉଁ ଟିମ୍ ଅଛି, ସେ ଟିମ୍ ତାକୁ ଲୋକେଟ୍ କରିଛି ଆଉ ତାକୁ ସିଜ୍ କରିକି ଆଣିଛି। ତାର ରିମାଣ୍ଡ ପାଇଁ କ୍ୟାପିଟାଲ ପୁଲିସ ତରଫରୁ ପ୍ରେ କରାଯାଇଥିଲା और ଆମକୁ ଆଶା ଅଛି ତାର ଜଲ୍ଦି ଆମକୁ ରିମାଣ୍ଡ ମିଳିବ। ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ, ତାକୁ ପଚରାଉଚରା ଯାହା କରିବାର ଅଛି ଆଉ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଯେଉଁ ନେବାର ଅଛି, ସେ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଆମେ ପାଇପାରିବୁ। ଆହୁରି କେତେଟା ଭିକ୍ଟିମ୍ ଯେଉଁ ରହିଛନ୍ତି, ସେମାନଙ୍କୁ ପୁଲିସ ଆପ୍ରୋଚ୍ କରୁଛି और ସେମାନଙ୍କୁ ଆମ ତରଫରୁ ଭରସା ଦିଲାଯାଉଛି କି ସେମାନଙ୍କର ଆଇଡେଣ୍ଟିଟି ଆମେ କନଫିଡେନ୍ସିଆଲ ରଖିବୁ और ସେମାନଙ୍କୁ ନ୍ୟାୟ ଦିଲାଇବାର କାମ କ୍ୟାପିଟାଲ ପୁଲିସ ତରଫରୁ କରାଯିବ। ଦେଖନ୍ତୁ, ଆମେ ଡ୍ୟୁରିଂ ଦ ଇନଭେଷ୍ଟିଗେସନ ତାର ଡିଫରେଣ୍ଟ ବ୍ୟାଙ୍କ ଆକାଉଣ୍ଟସ୍ ପତା କରିଛୁ। ତାର ଚାରିଟା ବ୍ୟାଙ୍କ ଆକାଉଣ୍ଟ ମିଳିଛି, ଗୋଟେ ଲୋନ୍ ଆକାଉଣ୍ଟ HDFCରେ ମିଳିଛି। ତାପରେ ସେ କେତେଟା ଗାଡ଼ି ଯେଉଁ କିଣିଥିଲା, ଗାଡ଼ି ଚାରିଟା ଗାଡ଼ି और ଗୋଟେ ବୁଲେଟ୍ ବାଇକ୍ ମଧ୍ୟ ପୋଲିସ ରିକଭରି କରିଛି। ଜଣେ ଭିକ୍ଟିମ୍ କ୍ଲେମ୍ କରିଛନ୍ତି, ତାଙ୍କଠୁ ସେ 36 ଲାଖ ଇନ୍ ଟୋଟାଲ ନେଇଥିଲା, ଇନକ୍ଲୁଡ଼ିଂ ଦ ଭେହିକଲ୍। ଆଉ ଜଣେ ଭିକ୍ଟିମ୍ଠୁ ସେ 8 ଲକ୍ଷ ପାଖାପାଖି ନେଇଥିଲା। ଏ ରିସେଣ୍ଟ ଭିକ୍ଟିମ୍ ଯେଉଁ ଜଣାପଡ଼ିଛନ୍ତି ଆମକୁ, ତାଙ୍କଠୁ ମଧ୍ୟ ସେ 1,60,000 ନେଇଥିଲା। ଏମିତି ବିଭିନ୍ନ ଭିକ୍ଟିମ୍ ଆସିକି ଆମକୁ କହୁଛନ୍ତି ଆଉ ଯେଉଁ ଯେଉଁ ଆମ ସାମ୍ନାରେ ଇନଫର୍ମେସନ୍ ଆସୁଛି, ସେସବୁ ଇନଫର୍ମେସନ୍ ଉପରେ ଆମେ କାମ କରୁଛୁ। ଫର୍ଦର ଆଉ ୟାର କେତେ ଇନଭଲଭମେଣ୍ଟ ଅଛି ଇଏ ଫ୍ରଡ୍ ଆକ୍ଟିଭିଟିରେ, ସେଇଟା ମଧ୍ୟ ଜଣାପଡ଼ିବ। ଆମେ ଯେତେ ବି ଭିକ୍ଟିମ୍ସ ଆଇଡେଣ୍ଟିଫାଇ କରୁଛୁ, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଯାଇକି ତାଙ୍କ ପାଖକୁ ପହଞ୍ଚିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା, ତାଙ୍କର ଏକ୍ଜାମିନେସନ୍ ଯାହା ହେବା କଥା, ସେସବୁ କାମ ବର୍ତ୍ତମାନ ଚଲେଇଛୁ। ତା ପାଇଁ ଆମର ଦୁଇଟା ସ୍ପେଶାଲ ଟିମ୍ କାମ କରୁଛି। ଟୋଟାଲ ଏବେ ସୁଦ୍ଧା ତିନିଟା ଠକେଇ ମାମଲା ରୁଜୁ ହେଇଛି ଆଉ ଗୋଟେ ଅନ୍ୟ ମାମଲା ଯେଉଁ ଆର୍ମସ ଆକ୍ଟରେ ରେଜିଷ୍ଟର ହେଇଥିଲା, ତା ପାଖରୁ ଗୋଟେ ଏୟାରଗନ୍ ଯେଉଁ ରିକଭରି ହେଇଥିଲା, ସେଇ ରିଲେସନରେ ମାମଲା ରୁଜୁ କରାଯାଇଛି।
ସାର୍, ଇନଭେଷ୍ଟିଗେସନ ବେଳେ ଯୋଉ ରହସ୍ୟମୟୀ ମହିଳା ଯାହା ଆକାଉଣ୍ଟକୁ ଟଙ୍କା ଯାଇଛି, ଏହାର ଗିରଫଦାରୀ
ଏସବୁ ଇନଭେଷ୍ଟିଗେସନ ବର୍ତ୍ତମାନ ଦେଖାଯାଉଛି और ଯଦି ଇନଭଲଭମେଣ୍ଟ ପ୍ରୁଭ୍ ହେଇଯିବ, ସେଇ ରିଲେସନରେ ତାପରେ ଇନଫର୍ମେସନ ଦିଆଯିବ।
ସେ ମହିଳାକୁ ଚିହ୍ନଟ କରାଗଲାଣି କି ଯେ କିଏ ସେ ମହିଳା, କୋଉଠି ରହୁଛନ୍ତି, କଣ କରୁଛନ୍ତି?
କ୍ୟାପିଟାଲ ପୁଲିସ ଟିମ୍ ବହୁତ ସିନସିୟରଲି କାମ କରୁଛନ୍ତି और ୟା ପଛରେ ଯେତେ ବି ଲୋକ ଅଛନ୍ତି, ଯେଉଁମାନଙ୍କର ହାତ ରହିଛି, ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ और ତାପରେ ସେମାନଙ୍କ ଅଗେନଷ୍ଟରେ ପୁରା ଏଭିଡେନ୍ସ କଲେକ୍ସନ କରିକି ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସେଇ ଯୋଉ ପେନ୍ ଡ୍ରାଇଭ୍ ମିଳିଥିଲା, ପେନ୍ ଡ୍ରାଇଭ୍ ହେରିକା ଗଲାଣି କି ଫରେନ୍ସିକ ଲ୍ୟାବକୁ?
ପେନ୍ ଡ୍ରାଇଭ୍, ଲ୍ୟାପଟପ୍ ସବୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି और ଆମେ ରିପୋର୍ଟର ଅପେକ୍ଷା କରୁଛୁ। ଯୋଉ ଯାହା ଇନଫର୍ମେସନ ଯଦି କିଛି ମିଳିବ, ସେଟାକୁ ଆମେ ୟୁଜ୍ କରିବୁ।
ସାର୍, କେତେ ଦିନ ପାଇଁ ରିମାଣ୍ଡ ମାଗିଲା?
କ୍ୟାପିଟାଲ ପୁଲିସ ପ୍ଲାନ୍ କରିଛି 10 ଦିନିଆ ରିମାଣ୍ଡ ମାଗିବା ପାଇଁ। ଯେତେ ବି ଦିନ ଆମକୁ ମିଳିପାରିବ, ଆମେ ସେ ସବୁ ତାକୁ ଡିଟେଲ और ଫର୍ଦର ଇନଭେଷ୍ଟିଗେସନ କରିବାକୁ ପ୍ଲାନ୍ କରୁଛୁ।
ସାର୍, ସତ୍ୟ ଟୋଟାଲ ଏମିତି ଗୋଟେ ପ୍ଲାନ୍ ୱେରେ, ଗୋଟେ ଅଫିସିଆଲି ୱେରେ ଗ୍ୟାଙ୍ଗ ତିଆରି କରିବାକୁ ଚାହୁଁଥିଲେ, ତା ସାଙ୍ଗରେ ପୁରା ଗୋଟେ ମହିଳା ଜଣେ ରହିବେ, ପୁରା ପଟରେ ତିଆରି କରିବାକୁ ଚାହୁଁଥିଲେ ଗୋଟେ।
ଇଏ ଏପର୍ଯ୍ୟନ୍ତ କହି ହବନି, ପରନ୍ତୁ ଯାହା ୟାର ଆକ୍ଟିଭିଟିରୁ ଜଣାପଡୁଛି କି ଇଏ ଯୋଉ ଆରମ୍ଭ କରିଥିଲା, ଆସ୍ତେ ଆସ୍ତେ ଇଏ ପୁରା ଅର୍ଗାନାଇଜଡ ମ୍ୟାନରରେ କାମ କରି କରି ଯାଉଥିଲା। ୟାର ଗୋଟେ ପ୍ୟାଟର୍ନ ଥିଲା, ୟାର ଭିକ୍ଟିମ୍ସର ବି ଗୋଟେ ପ୍ୟାଟର୍ନ ଥିଲା। ଆଉ ମହିଳାମାନଙ୍କୁ ଯୋଉ କି ଡିଭୋର୍ସି ଅଛନ୍ତି, ସେମାନଙ୍କୁ ମେନଲି ଇଏ ଟାର୍ଗେଟ କରୁଥିଲା और ତାପରେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇକି, କେତେ ଲୋକଙ୍କୁ ବାହା ହେଇଯାଇଛି ମଧ୍ୟ ସେ ବିଶ୍ୱାସ ଦେଲେକି ଆସ୍ତେ ଆସ୍ତେ ସେମାନଙ୍କଠୁ ପଇସା ନେବା ଆରମ୍ଭ କରୁଥିଲା। ତ ଇଏ ଗୋଟେ ତାର ପୁରା ପ୍ୟାଟର୍ନ ଥିଲା और ପ୍ଲାନ୍ଡ ମ୍ୟାନରରେ ଇଏ ସବୁ କରୁଥିଲା, ଏଇଟା ଜଣାପଡୁଛି।
ତ ତା ସାଙ୍ଗରେ ଯୋଉ ପାସପୋର୍ଟ
ସାର୍, କେବେଠୁ ଏଭଳି ଭାବେ କାମ କରୁଥିଲା ଜଣା ପଡ଼ିଲାନି?
ଯୋଉ ଓଲ୍ଡେଷ୍ଟ ଆକ୍ଟିଭିଟି ୟାର ଆମକୁ ଅନ୍ ରେକର୍ଡ ମିଳିଛି, ସେ ନଭେମ୍ବର 2022ରୁ ମିଳିଛି ଯେ ଆଗରୁ ସାଉଦି ଆରେବିଆରେ ଥିଲା, ତାପରେ ଏଠି ଆରାଉଣ୍ଡ 2020ରେ ଆସିଲା। ତାପରଠୁ ଏ ପ୍ରକାରର ଆକ୍ଟିଭିଟି ଆମକୁ ଯାହା ଲାଗୁଛି ଇଏ ଆରମ୍ଭ କରିଛି और ଓଲ୍ଡେଷ୍ଟ ଆକ୍ଟିଭିଟି ୟାର ନଭେମ୍ବର 2020ରୁ ଏବେ ଆମେ ଜାଣିପାରିଛୁ।
ଯୋଉ ପାସପୋର୍ଟ, ଯୋଉ ମହିଳା ଆଉ ଜଣେ ପାସପୋର୍ଟ ବ୍ୟବସ୍ଥା କରିଛନ୍ତି, ସେ ତାଙ୍କ ସ୍ତ୍ରୀ ବୋଲି କହିଥିଲେ, ସେ ମେନ୍ ଆକମ୍ପ୍ଲିସ୍ ଥିଲେ ଆଉ ସେ ଅନ୍ୟ ମହିଳାମାନଙ୍କୁ ମଧ୍ୟ ପ୍ରଭାବିତ
ଯାହା ଜଣା ପଡୁଥିଲା, ସେ ମଧ୍ୟ ତାଙ୍କର ସ୍ତ୍ରୀ ଯୋଉ ପାସପୋର୍ଟରୁ ଜଣା ପଡୁଛି, because ସ୍ପାଉସରେ, ହଜବେଣ୍ଡରେ ତାଙ୍କର ନାମ ଅଛି। ପରନ୍ତୁ ଆସ୍ତେ ଆସ୍ତେ ଆମକୁ ଯାହା ଏଭିଡେନ୍ସ ସାମ୍ନାକୁ ଆସୁଛି, ତାଙ୍କୁ ମଧ୍ୟ ଆମେ ସନ୍ଦେହର ଘେରାରେ ରଖିଛୁ और ତାଙ୍କୁ ମଧ୍ୟ ଯଦି ଇନଭେଷ୍ଟିଗେସନ ଆଉ କିଛି ଏଭିଡେନ୍ସ ଆମକୁ ବାହାରିକି ଆସୁଛି, ଦେନ୍ ସେଇ ଅନୁସାରେ ଆମେ କାମ କରିବୁ।
ତାଙ୍କୁ ପଚରାଉଚରା କଲେ।
ସାର୍, ଲକଡାଉନରେ ଚାକିରି ଗଲା ପରେ ଏଇଭଳିଆ ଚିନ୍ତା କରିଥିଲା କି?
ଇଏ ସବୁ ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଆମେ ତାକୁ ଫର୍ଦର ଯେତେବେଳେ ରିମାଣ୍ଡରେ ଆଣିବୁ, ତାପରେ ଆମେ ଇଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବୁ।
ସାର୍, ଏବେ ସୁଦ୍ଧା କେତେ ଟ୍ରାଞ୍ଜାକ୍ସନ କରିଛି ବୋଲି ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି ପ୍ରିଲିମିନାରୀ?
କ୍ୟାମେରା।
ତାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯାହା ହେଇଛି ସେ ଅଲଗା ଅଛି, ପରନ୍ତୁ କେତେଟା ଭିକ୍ଟିମ କହିଛନ୍ତି ସେ କ୍ୟାଶରେ ବି ବହୁତ ପଇସା ନେଇଛି। ତ ଏବେ ଟୋଟାଲ ଯୋଉ ଏସର୍ଟେନ୍ କରିବା ପାଇଁ ଆମେ ଯୋଉ କ୍ୟାଶ ଯେତେ ବି ଲୋକ କହୁଛନ୍ତି, ସେ ଆମେ କ୍ୟାଲକୁଲେଟ କରିଛୁ। ଆଉ କିଛି ସେ ଯୋଉ ଗାଡ଼ି ଯୋଉ କିଣିଥିଲା, ଗାଡ଼ି ମଧ୍ୟ ସବୁ ଗାଡ଼ି କ୍ୟାଶ ଦେଇକି ନାହିଁ, ଫାଇନାନ୍ସରେ ବି ଗାଡ଼ି ନେଇଥିଲା। ତ ସେଇ ସବୁ କ୍ୟାଲକୁଲେସନ କରିକି ଆମେ ଏଷ୍ଟିମେଟ୍ କରୁଛୁ ଆଉ ଡିଟେଲ ଫାଇନାଲ ଯେବେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହବ, ତାପରେ ହିଁ ଆମକୁ ଜଣାପଡ଼ିବ।